ଖାଲି କିଲବିଲ କରିବ। ତୋ ସତୀତ୍ୟରେ ମୁଁ ଯଦି କଳଙ୍କ ନ ଲଗାଇବି, ତାହେଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରରେ କେମିତି ମୁଁ ବିଜୟ ପ୍ରାପ୍ତ କରିବି? ଆଗେ ତୋ ଠାରୁ ଅପମାନର ପ୍ରତିଶୋଧ ନେବି, ତାପରେ ଦୁନିଆର ରାକ୍ଷସ ସାଜିବ, ସାଜିବ। 7 ଦିନ। କିନ୍ତୁ ରାଣୀ ଇନ୍ଦୁମତୀ ଠାରୁ ଅପମାନ ନେବାକୁ ହେଲେ ମତେ କିଛି ଉପାୟ ଚିନ୍ତା କରିବାକୁ ପଡ଼ିବ। ଆଉ ଏମିତି ମାୟା ବିସ୍ତାର କରିବି। ଦେଖେ, ପାଣି ଭାଙ୍ଗିବନି ଏ ସର୍ପ ମରିବନି। ଉପାୟ, ଉପାୟ, S E R E O 7 ଦିନ। ଏଇ ରାଣୀ ଇନ୍ଦୁମତୀ, ଉପାୟ ମୁଁ ଚିନ୍ତା କରି ସାରିଛି। ଆଉ ଏମିତି ମାୟା ବିସ୍ତାର କରିବି, ପ୍ରତ୍ୟେକ ଦିନ ପ୍ରଭାତରେ ସ୍ନାନ କରିବାକୁ ଆସିବ ଅଙ୍ଗିରା ନଦୀ କୂଳକୁ। ଆଉ ସେଇ ଅଙ୍ଗିରା ନଦୀ କୂଳକୁ ତା ସ୍ୱାମୀ ଉଗ୍ରସେନ ରୂପ ଧାରଣ କରିବେ। ତାପରେ 7 ଦିନ, ଦିନ।
କିଏ? କିଏ ତୁ?
ଚିହ୍ନି ପାରୁନୁ ରାଣୀ ଇନ୍ଦୁମତୀ?
ନା, ମୁଁ ଚିହ୍ନି ପାରୁନି।
ଦେଖ, ଦେଖ, ଦେଖ ତୁ ମତେ।
ଦ୍ରୁମିଳା ରାକ୍ଷସ?
ହଁ, ମୁଁ ଦ୍ରୁମିଳା ରାକ୍ଷସ।
ତାହେଲେ ତୁ ମୋ ସ୍ୱାମୀ ରୂପକୁ ଧାରଣ କରିକି ଆସିଛୁ?
7 ଦିନ ଦିନ।
କାହିଁକି ଦ୍ରୁମିଳା ରାକ୍ଷସ ମୋ ସ୍ୱାମୀ ରୂପକୁ ଧାରଣ କରିକି ଆସିଛୁ?
ଜାଣିପାରୁନୁ କିଛି? ଏଇ ଅଙ୍ଗିରା ନଦୀ କୂଳକୁ ଆସିଛେ ତୋ ସ୍ୱାମୀ ରୂପ ଧାରଣ କରି। କାହିଁକି ନା ତୋ ସତୀତ୍ୱ ଦେହରେ କଳଙ୍କ ଲଗେଇବା ପାଇଁ।
କଣ କହିଲୁ ଦ୍ରୁମିଳା ରାକ୍ଷସ? ମୋ ସତୀତ ଦେହରେ ତୁ କଳଙ୍କର ଦାଗ ଲଗେଇଦେବୁ ଦ୍ରୁମିଳା ରାକ୍ଷସ? ନାଇଁ ଦ୍ରୁମିଳା ରାକ୍ଷସ, ମୋ ସତୀତ ଦେହରେ ତୁ କଳଙ୍କର ଦାଗ ଲଗେଇ ପାରିବୁନି ଦ୍ରୁମିଳା ରାକ୍ଷସ।
କାହିଁକି?
ନାଇଁ।
କଣ କିଛି ମନେ ନାହିଁ? ମନେ ପକା ରାଣୀ ମତେ।
ମନେ ପକାଇବି।
ତୋର ସ୍ୱୟଂବର ଦିନର କଥା।
ହଁ, ମୋର ସ୍ୱୟଂବର ସଭା ଲାଗିଥିଲା।
ସେଦିନ ମୁଁ ବି ଯାଇଥିଲି।
ହଁ।
ତୋତେ କେତେ କାକୁତି ମିନତି ହୋଇ କହିଥିଲେ, ଏ ରାଣୀ ଇନ୍ଦୁମତୀ, ରାଜା ଉଗ୍ରସେନ ବେକରେ ବରଣମାଳା ନ ଦେଇ ଏଇ ଦ୍ରୁମିଳା ତା ମସ୍ତକରେ ବରଣମାଳା ପିନ୍ଧାଇଦେ। ତୁ ସେଦିନ କଣ କରିଥିଲେ? ତୀବ୍ର ଅପମାନ ଦେଇ ସ୍ୱୟଂବର ସଭାରୁ ମତେ ବାହାର କରିଦେଲେ।
ହଁ, ମୁଁ ଦିବ୍ୟ ଅପମାନ ଦେଇଥିଲି। କଣ କହିଲା ସେଇଠୁ?
ଏଇ ଦ୍ରୁମିଳା ରାକ୍ଷସ, ଭଲରେ ଭଲରେ ଚାଲିଯା।
ଆଚ୍ଛା। ତା ନହେଲେ କଣ କରିବ?
ନାଇଁ ଦ୍ରୁମିଳା ରାକ୍ଷସ, ଚାଲିଯା, ତୁ ଚାଲିଯା।
ଚାଲିଯିବି।
ମୁଁ ତୋତେ ହାତ ଯୋଡୁଛି, ଭଲରେ ଭଲରେ ଚାଲି।
ଏତେ ଆଶା ନେଇ ଆସିଛି, ଆଜି ଯେତେବେଳେ ଏଭଳି ସୁଯୋଗଟି ମତେ ମିଳିଛି, ମୁଁ କଣ ଚାଲିଯିବି ଏଠାରୁ? ଚାଲିଯିବି ଏଠାରୁ? ନାଇଁ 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 ନାଇଁ।
ତୁ ଯୋଉ ଆଶା ନେଇକି ଆସିଛୁ, ସେ ଆଶା କେବେ ମୁଁ ସଫଳ ହେଇତେ ଦେବିନି ଦ୍ରୁମିଳା ରାକ୍ଷସ।
କଣ ତମ ମନେ କି?
ଫେରିଯା ଦ୍ରୁମିଳା ରାକ୍ଷସ, ଫେରିଯା।
ନାଇଁ ରାଣୀ ଇନ୍ଦୁମତୀ, ଭଲରେ ଭଲରେ କହୁଛି, ଚାଲି ଆମ ବାହୁବନ୍ଧନକୁ।
କଣ କରିବୁ? କଣ କରିବୁ ତୁ ମୋର?
ଯଦି ନ ଆସ, ଜୋର ଜବରଦସ୍ତ କରି ନେଇ ଆସିବି ମୋ ବାହୁବନ୍ଧନ।
ପାରିବୁନି, ପାରିବୁନି।
ପାରିବିନି?
ନା।
ମୁଁ ବି ଦେଖିବି, ରାଣୀ ଇନ୍ଦୁମତୀ କହୁଛି ପାରିବିନି ବୋଲେ। ଯା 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 ଯା। ଏଇ ଅଙ୍ଗିରା ନଦୀ ଠାରୁ ତୋ ରାଜଉଆସ ଯାଏ ଏମିତି ମାୟା ବିସ୍ତାର ମୁଁ କରିଛି ଯେ ଯେଉଁ ଆଡ଼କୁ ଯିବୁ ଖାଲି ମତେ ପାଇବୁ ଲୋ। ଯା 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 ଯା, ଯେତେ ବାଟ ଯାଉଛୁ ଯା, ତା ଦେନ୍ ତା ଦେନ୍।
ସ୍ୱାମୀ, ତମେ କୋଉଠି ଅଛ ସ୍ୱାମୀ? ଏଇ ପାପୀଙ୍କ କବଳରୁ ମତେ ଉଦ୍ଧାର କର ସ୍ୱାମୀ। ସ୍ୱାମୀ, ତମେ କୋଉଠି ଅଛ ସ୍ୱାମୀ? ଏ ପାପୀଙ୍କ କବଳରୁ ମତେ ଉଦ୍ଧାର କର ସ୍ୱାମୀ। ମୁଁ ମରିଗଲି ସ୍ୱାମୀ। କୋଉଠି ଅଛ ସ୍ୱାମୀ? ଧାଇଁ ଆସ ସ୍ୱାମୀ, ମତେ ବଞ୍ଚାଅ ସ୍ୱାମୀ, ମତେ ବଞ୍ଚାଅ।
ଲାଗିଲା ଏଇ ବାଘ ବଜାରୀ ଖେଳଟା ବହୁତ ଭଲ ଲାଗିଲା।
ନାଇଁ ରାକ୍ଷସ, ମୁଁ ତୋତେ ହାତ ଯୋଡୁଛି ତୁମେ।
ଏ ଭଲରେ ଭଲରେ କହୁଛେ, ମୋ ସମ୍ମୁଖକୁ ଚାଲିଆ।
ହେ ଦ୍ରୁମିଳା ରାକ୍ଷସ, ତୁ କଣ କଲୁ ଦ୍ରୁମିଳା ରାକ୍ଷସ? ଏଇ ସତୀ ନାରୀ ଦେହରେ ତୁ କଳଙ୍କର ଦାଗ ଲଗେଇଦେଲୁ। ମୁଁ କି ଅପରାଧ କରିଥିଲି ତୋର? ଠିକ ଅଛି ଦ୍ରୁମିଳା ରାକ୍ଷସ, ମୁଁ ଯଦି ପ୍ରକୃତର ସତୀ ନାରୀ ହେଇଥିବି, ସାକ୍ଷୀ ଥାୟ ଗିରା ନଦୀ କୂଳ, ସାକ୍ଷୀ ଥାୟ ଦଶ ଦିଗପାଳ, ସମସ୍ତଙ୍କୁ ମୁଁ ସାକ୍ଷୀ ଦେଇ କରୁଛି, ତୋର ଔରସରୁ ମୋ ଗର୍ଭର ଯୋଉ ସନ୍ତାନ ଜାତ ହବ, ସେ ତତେ କରିବ ନିହତ, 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 ନିହତ।
ଯା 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 ଯା, ମୁଁ ବି ଦେଖେଇବି ମୋ ଔରସରୁ କିଏ ସେ ଜନ୍ମ ହବ ଆଉ କିଏ ସେ ମୃତ୍ୟୁ କରିବ। ମନେ ରହିଲା ତୋର ଏଇ ଅଭିଶାପ। ଏଇ ରାଣୀ ଇନ୍ଦୁମତୀ, ଅପେକ୍ଷାରେ ରହିଲା ଏ ଦ୍ରୁମିଳା ରାକ୍ଷସ। ତା ବିନା।